ଛେନା ଦର ବୃଦ୍ଧିକୁ ନେଇ ପାହାଳ ବଜାର ବନ୍ଦ। ଆସନ୍ତା 23 ତାରିଖରୁ ମିଠା ଦର ବୃଦ୍ଧି। ଗତ ମାସ 1 ତାରିଖରୁ ଓମ୍ଫେଡ୍ କ୍ଷୀର ଲିଟର ପ୍ରତି 4 ଟଙ୍କା ଏବଂ ଗୋଖାଦ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହୋଇଥିବାରୁ ପାହାଳ ବଜାରକୁ ଛେନା ଯୋଗାଣ କରୁଥିବା ମଦନ ମୋହନ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ମାଧ୍ୟମରେ ଛେନା କିଲୋ ପ୍ରତି 20 ଟଙ୍କା ବୃଦ୍ଧି କରିବା ପାଇଁ ପାହାଳ ରସଗୋଲା ବ୍ୟବସାୟୀ ସଂଘକୁ କଟକ ଜିଲ୍ଲା ଦୁଗ୍ଧଜାତୀୟ ଦ୍ରବ୍ୟ ବ୍ୟବସାୟୀ ସଂଘର ସଭାପତି ସୁଭାଷ ଚନ୍ଦ୍ର ବେହେରା ଓ ସମ୍ପାଦକ ପ୍ରଦୀପ କୁମାର ବେହେରା ଲିଖିତ ମାଧ୍ୟମରେ ଜଣାଇଥିଲେ। ଏ ଲିଖିତ ତଥ୍ୟକୁ ଆଧାର କରି ପାହାଳ ରସଗୋଲା ବ୍ୟବସାୟୀ ସଂଘର ସଭାପତି ଅକ୍ଷୟ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଶ୍ରୀ ଶ୍ରୀ ରାଧାବଲ୍ଲଭ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ବ୍ୟବସାୟୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ ଛେନା ଦର ବୃଦ୍ଧିକୁ ନେଇ ଆସନ୍ତା 23 ତାରିଖଠାରୁ ରସଗୋଲା, ଛେନାଗଜା ଓ ଛେନାପୋଡ଼ ଆଦିର ବର୍ଦ୍ଧିତ ଦର ଲାଗୁ ହେବ ବୋଲି ସ୍ଥିର କରାଯାଇଥିଲା। ତେବେ ହଠାତ୍ ଛେନା ଦର ବୃଦ୍ଧିକୁ ନେଇ ପାହାଳ ବ୍ୟବସାୟୀ ସଂଘ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ମିଠା ବ୍ୟବସାୟ ବନ୍ଦ କରିବାକୁ ବ୍ୟବସାୟୀ ସଂଘର ସମ୍ପାଦକ ନିରଞ୍ଜନ ବେହେରା, ରାଜକିଶୋର ସାହୁ, ବଗୁଲି ବେହେରା ଓ ରାମଚନ୍ଦ୍ର ସାହୁ ପ୍ରମୁଖ ଘୋଷଣା କରିବା ସହ ଆସନ୍ତା 23 ତାରିଖରୁ ମିଠା ମୂଲ୍ୟ ବୃଦ୍ଧି କରିବା ପାଇଁ ସମସ୍ତ ବ୍ୟବସାୟୀଙ୍କୁ ପରାମର୍ଶ ଦେଇଥିଲେ।
ରାଜକିଶୋର ବେହେରା। 20 ଟଙ୍କା ଛେନାର ଦର ବୃଦ୍ଧି ହେଇଗଲା। 20 ଟଙ୍କା ଯଦି ବୃଦ୍ଧି କରାଯାଉଛି, ଆମର ରସଗୋଲାଟାର ଦାମ ଯେଉଁଟା ଆମେ 5 ଟଙ୍କା ଥିଲା, ଆମେ ତାକୁ 6 ଟଙ୍କାକୁ ନେଲୁ। 10 ଟଙ୍କିଆଟା 12 ଟଙ୍କାକୁ ନେଲୁ, 12 ଟଙ୍କା, 20 ଟଙ୍କାଟା 25 ଟଙ୍କାକୁ ନେଲୁ। ଆଉ ଛେନା ଗଜା 220 ଟଙ୍କା, ପୋଡ଼ 280 ଟଙ୍କା। ଏଇ ରେଟ୍ରେ ଯଦି ଦୋକାନୀ ଭାଇମାନେ ବିକିବେ, ବେନିଫିଟ୍ କିଛି କରିପାରିବେ ଆଉ କଷ୍ଟମରମାନଙ୍କୁ ବି ସୁବିଧା ମିଳିପାରିବ। କିନ୍ତୁ ଏ ଛେନାର ଦାମ ଯେଉଁ ବଢ଼ିଯାଉଛି, ଆଉ କମ୍ ରେଟ୍ରେ ଆମେ ବିକିଲେ ଆମକୁ ପୋଷେଇବନି କି କଷ୍ଟମର ଯେଉଁ ଆମର ଅଛନ୍ତି ଭୁବନେଶ୍ୱର ଆଉ କଟକ ଭିତରେ, 10 ଟଙ୍କିଆ ହେଇଗଲାଣି 7 ଟଙ୍କା, 8 ଟଙ୍କା, ଯେଉଁଟା ଆମେ ଥିଲା ଆମେ 12 ଟଙ୍କା ତାକୁ ଇଏ କରିଦେଇଛୁ, ତାକୁ ଟିକେ ଦୁଃଖ ପ୍ରକାଶ ହେବ। କିନ୍ତୁ ଆମେ ଏଇ ଯେଉଁ ବନ୍ଦ 3 ଦିନ ଭିତରେ କଷ୍ଟମରଙ୍କ ମାଧ୍ୟମକୁ ଆମେ ଜଣାଇ ଦିଆଯାଉଛି, ଆମ ପାହାଳ ଆସୋସିଏସନ ତରଫରୁ ଏଇ ରେଟ୍ ନିର୍ଦ୍ଧାରିତ କରାଯାଇଛି। ସେଥିପାଇଁ ଆମେ କଷ୍ଟମରମାନଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ଜଣାଇଛୁ, 10 ଟଙ୍କିଆଟା 12 ଟଙ୍କା କରାଯାଉଛି, 5 ଟଙ୍କିଆଟାକୁ 6 ଟଙ୍କା କରାଯାଉଛି। ସମସ୍ତେ ଜାଣିଛନ୍ତି ପାହାଳର ଯେଉଁ ପ୍ରକାରେ ରସଗୋଲାର ବିଜନେସ୍ ଥିଲା, ସମସ୍ତେ ଜାଣିପାରୁନାହାନ୍ତି। କିନ୍ତୁ ଆଜି ସୋସିଆଲ ମିଡ଼ିଆ ଥ୍ରୁରେ ଆମେ ଦୁଇ ପଇସା ବଢ଼େଇ ପାରିବୁ ଆଉ ଆମର ଦୁଃଖ ପ୍ରକାଶ କରିପାରିବୁ। କଷ୍ଟମର ଜାଣିପାରିବେ ଯେ ନାହିଁ, ଏ 20 ଟଙ୍କା ବୃଦ୍ଧି ମାନ କରାଯାଇଛି, ଅଧିକା ହେଇଛି। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମ ନେଇକି କଷ୍ଟମରମାନଙ୍କୁ ଜଣାଉଛୁ।
କରିବା ପାଇଁ ଆମର ଯେଉଁ ପୁରୁଣା ରେଟ୍ ଦିଆଯାଉଥିଲା, ତାପରେ ନୂତନ ରେଟ୍ 20 ଟଙ୍କା ବୃଦ୍ଧି କରିବା ଦ୍ୱାରା ଯେ ଆମର ଛେନା ଦର ଦେଇସାରିଲା ପରେ ଆମର ମିଠା ବ୍ୟବସାୟ ମାନେ ସୁଚାରୁ ରୂପେ ଚାଲିବା ଏବଂ ତା ଦେହରେ କିଛି ଆମେ ପାଇପାରିବୁ। ତେଣୁକରି ଆମେ ଏଇ କଷ୍ଟମରମାନଙ୍କର ଅବଗତି ନିମନ୍ତେ ଆମେ ଜାଣିବା ପାଇଁକି ଆମେ ଏଇ ସୋସିଆଲ ମିଡ଼ିଆ, ନ୍ୟୁଜ୍ ପେପର ଏହା ଦ୍ୱାରା ଯାଇକି ଆମେ ବନ୍ଦ କରିଛୁ। ମିଠାର ଦର ବୃଦ୍ଧି ହେଲା।
ବର୍ଦ୍ଧିତ ମୂଲ୍ୟ ଅନୁସାରେ 5 ଟଙ୍କିଆ ମିଠା 6 ଟଙ୍କା, 10 ଟଙ୍କିଆ ମିଠା 12 ଟଙ୍କା, 20 ଟଙ୍କିଆ ମିଠା 25 ଟଙ୍କା, ଛେନାଗଜା କେଜି ପ୍ରତି 220 ଟଙ୍କା ଓ ଛେନାପୋଡ଼ କେଜି ପ୍ରତି 280 ଟଙ୍କା ଗ୍ରାହକମାନଙ୍କୁ ବିକ୍ରୟ କରିବା ପାଇଁ ସ୍ଥିର ହୋଇଛି।
ସବୁ ତ ଦୋକାନ ପ୍ରାୟ ବନ୍ଦ, କ'ଣ ପାଇଁ ବନ୍ଦ ଆମେ ବି ଜାଣିନୁ। ଏମିତି ସବୁ ଦୋକାନ ବନ୍ଦ ହେଇଯାଇଛି, ମିଠା ଟିକେ ନେଇପାରିଲୁନି। ଆଉ ଆଜି ନ ପାଇଲାଠୁ ମନ ଟିକେ ଦୁଃଖ ଲାଗୁଛି। ଆଉ ସବୁବେଳେ ନେଇକି ଯାଉ ତ ମନ ଖୁସି ରୁହେ। ଆଜି ଯେହେତୁ ପାଇଲୁ ନାହିଁ ଟିକେ ମନ ଟିକେ ଦୁଃଖ ରହୁଛି। ଆଉ
ମୁଁ ଭୁବନେଶ୍ୱରରୁ ଆସିଥିଲି, ସୁନ୍ଦରପଦାରୁ। ମୋ ନାଁ ହେଉଛି ଶେଖ ସିଦ୍ଦିକ। ଆମେ ଇଆଡ଼େ ଯେତେବେଳେ ଯେକୌଣସି ଜାଗାରେ କାର୍ଯ୍ୟକ୍ରମରେ ଯାଉ, ପାହାଳ ମିଠାଟା ଭଲ ଲାଗେ ବୋଲି ପାହାଳରୁ ମିଠା ନେଇକି ଯାଉ। ଆଜି ବି ସେଥିପାଇଁ ଆସିଥିଲୁ, କିନ୍ତୁ ପାହାଳ ମିଠା ବଜାର ବନ୍ଦ।
ସବୁ କଷ୍ଟମରଙ୍କ ଆଗେ ଆମେ କ୍ଷମା ମାଗୁଛୁ, କିନ୍ତୁ ଯେହେତୁ ମିଠା ରେଟ୍ ବଢ଼ିବ, ସବୁ କଷ୍ଟମର ମାନେ ଜାଣିବା ଦରକାର ଯେ ପାହାଳ ବଜାର ଏଇଥିପାଇଁ ବନ୍ଦ ହେଇଛି, ଯେହେତୁ ର ମେଟେରିଆଲ ତାଙ୍କର ଛେନାର ରେଟ୍ ବଢ଼ିଗଲା ଏବଂ ମିଠାର ରେଟ୍ ବଢ଼ିବ, ସେଇମାନଙ୍କ ଅବଗତି ନିମନ୍ତେ ଆମେ ମିଠା ବଜାର ବନ୍ଦ କରିଛୁ। ଆଉ ଯଦି କୌଣସି କଷ୍ଟମର ଫେରୁଛନ୍ତି, ମିଠା ପାଉନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ମିଠାର ମାନ ଯାହା ଥିଲା ଆମର ଆଗରୁ ମାନ, ଆମେ ଆମର ଛେନା ଆସୋସିଏସନ୍ କଥା ହେଇଛୁ, ସେମାନଙ୍କର ଯେଉଁ ଛେନାର ଇଏଟା ଥିଲା, ସେମାନେ ତାଙ୍କ ମାନ ବଢ଼େଇବେ, ପିଓର ଛେନାଟା ଦେବେ ଏବଂ ସେ ଅନୁସାରେ ମିଠା ବି ତାର ମାନ ଅଟୋମେଟିକ୍ ବଢ଼ିବ।
ତେବେ ସୂଚନା ଅନୁସାରେ ପାହାଳ ବ୍ୟବସାୟୀ ସଂଘର ପ୍ରାୟ 70ଟି ମିଠା ବ୍ୟବସାୟ ପ୍ରତିଷ୍ଠାନ ରହିଛି। ଦୈନିକ ପ୍ରାୟ 4 ଟନ୍ ଛେନାରେ ମିଠା ପ୍ରସ୍ତୁତ କରାଯାଇ ଓଡ଼ିଶାର ପ୍ରାୟ 20ରୁ ଉର୍ଦ୍ଧ୍ୱ ଜିଲ୍ଲାର ବିଭିନ୍ନ ସହରକୁ ଏଠାରେ ପ୍ରସ୍ତୁତ ମିଠା ବିକ୍ରୟ ପାଇଁ ଯାଇଥାଏ ବୋଲି ଶରତ ବେହେରା, ଦୁଶାସନ ପ୍ରଧାନ ପ୍ରମୁଖ ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।